ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର କହିବାର କଥା ହେଉଛି, ପ୍ରତିଦିନ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରୁନି, ସୁଟିଂ ହେଇ ରହିଯାଉଛି, ଏଡ଼ିଟିଂ କରିବାକୁ ଟାଇମ୍ ହେଉନି। ଯେହେତୁ ଆମେ ରାତିରେ ଯାତ୍ରା କରୁଛୁ, ସକାଳେ ଏଡ଼ିଟିଂ କରିବାକୁ ଆମକୁ ଟାଇମ୍ ମିଳୁନି, ରେଷ୍ଟ କରୁଛୁ। ତଥାପି ମୁଁ ଆପଣମାନଙ୍କୁ କଥା ଦେଉଛି, ମୋର ଯେତେକ ଭିଡ଼ିଓ ମୁଁ ସୁଟିଂ କରିଛି, ମୁଁ ଏଡ଼ିଟିଂ କରି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ମୋର ଅନୁରୋଧ, କାରଣ ଏ ଭିଡ଼ିଓଟି ଏକଦମ ସ୍ପେଶାଲ ଅଛି। କାରଣ ଆଗକୁ ଆମ ଗୁଗୁର ଜନ୍ମଦିନ ଆସୁଛି, ଆଉ ତା ଜନ୍ମଦିନରେ କ'ଣ କ'ଣ ମୁଁ ସବୁ କିଣିଛି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ ଆପଣ ନିଶ୍ଚୟ ଜାଣିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ରାଧା ମ୍ୟାଡ଼ାମ ଆମର ତୋଳୁଛନ୍ତି ହେଇ କାକୁଡ଼ି।
ଫୁଟି ଯାଉଛି ହାତ।
ମୁଁ ବି ଟିକେ କାକୁଡ଼ି ତୋଳି ଦିଏ। କାକୁଡ଼ି କାକୁଡ଼ି ତୋଳା ହେଲା। ଏ ଭାଇନା ଆମର ପକା ଚାଲାକିଆ ଅଛନ୍ତି। ଆଉ ଆମେ ପରିଶ୍ରମ କରିକି ସବୁ କାକୁଡ଼ି ତୋଳିଲୁ, ଭାଇନା ଆସିଲେ ତାଙ୍କର ଓଜନ କରିବେ, ପଇସା ନେଇଯିବେ। ଭାଇ, ଅଧା ପଇସା ତମର, ଅଧା ପଇସା ମୋର। ମୁଁ ପରିଶ୍ରମ କରିକି ତୋଳିଛି, ଖାଲି ହସିଲେ କ'ଣ ହବ? ଶୀଘ୍ର ଓଜନ କର, ଆମେ ଯିବୁ। ଶୀଘ୍ର ଚାଲ, ଶୀଘ୍ର ଚାଲ, ସାଢ଼େ ଡେରି ହେଲାଣି। ଶାଗ ଫାଗ ସବୁ ଲାଗିଛି, ଗଦା ଗଦା ପୁରା ଏକର ଏକର ସମ୍ପତ୍ତିରେ ଶାଗ ଲାଗିଛି, କିନ୍ତୁ ତୋଳିବା ପାଇଁ ଆମ ପାଖରେ ସମୟ ନାହିଁ।
ଯାହା ହଉ, ଆଜି ଆମର ସୌଭାଗ୍ୟ, ସୂର୍ଯ୍ୟ ଉଦୟ ଟିକେ ଆମେ ଦେଖିଲୁ। ଆଜି କି ଭାଗ୍ୟ ଆମର। ଲୋଡ଼ିଂର ଦୁଃଖ, ଓ କି ଲୋଡ଼। ବଡ଼ ଓଷା ଆଉ ପ୍ରାୟ ଏଠି ତ ଲୋକ ସମସ୍ତେ ଡଙ୍ଗା ଭସେଇ ସାରିଲେଣି। ଆଉ ଶିବ ମନ୍ଦିର, ଆମେ ମନ୍ଦିର ପାଖାପାଖି ଅଛୁ। ଆଉ ମନ୍ଦିରରୁ ସକାଳୁ ସକାଳୁ ପୁରା ଭୋରୁ ଭୋରୁ ତାଙ୍କର ରାତିରୁ ରୋଷେଇ ହୁଏ ସବୁ। ଯେଉଁମାନେ ଆସିବେ ଡଙ୍ଗା ଭସେଇବାକୁ, ସେମାନେ ଖାଇକିରି ଯିବେ। ଆମେ ବି ଟିଫିନ୍ ନେଇକି ସେଠି ପହଞ୍ଚିଗଲୁ। ଆମେ ବି ଖାଇବା ନେଇକି ପଳେଇ ଆସିଛୁ। ଦେଖନ୍ତୁ, ମନ୍ଦିର ଖାଦ୍ୟ ପୁରା କାନିକା, ପୁରା ମିକ୍ସ ତରକାରୀ କୋବି, ଆଉ ମୁଖ୍ୟ ଆକର୍ଷଣ ହେଉଛି ଓଉ ଖଟା ଆଉ କ୍ଷୀରି। ବଡ଼ ଓଷାରେ ଆଠାରୁ ଆଉ ଭଲ ଖାଦ୍ୟ କ'ଣ ମିଳିବ? ତେଣୁ ଖାଇଦେବା, ଖାଇ ଦେଇକି ଯିବା। ଆଉ ଆଜି ଆମର ବହୁତ କାମ ଅଛି, କିଣାକିଣି ବହୁତ ଅଛି, ଆଉ ପୁଣି ଯାଇକରି ଗୁଗୁ ପାଖରେ ପହଞ୍ଚିବାର ଅଛି। ଗୁଗୁ ଜନ୍ମଦିନର ପ୍ରଥମ ସଉଦା ଏଇଠୁ ଷ୍ଟାର୍ଟିଂ କରିବା, ନଡ଼ିଆ ପାଖରୁ। ନଡ଼ିଆ କିଛି ଗଲା ଗୁଗୁ ଜନ୍ମଦିନ ପାଇଁ। ପଞ୍ଚୁକ ଚାଲିଛି, ଘର ଆଗରେ ଧର୍ମ ଦାଣ୍ଡ ବୋଲିକିରି ଲେଖିଛନ୍ତି ଆମର ମୀରା ଦିଦି। ଆଉ ବହୁତ ବହୁତ ଧନ୍ୟବାଦ ମୀରା ଦିଦିଙ୍କି, ଯାହା ହଉ ଧର୍ମଦାଣ୍ଡ ଲେଖିଛନ୍ତି। ଦେଖିଲୁ କ'ଣ ଟିକେ କହିଲୁ, ଗୋଟେ ଗୀତ ଗାଇଲୁ, ଗୀତ ଗୋଟେ ଗା। ନାରେ ନପା, ନାରେ ନପା, ନାରେ ନପା, ତମେ ମୋର ବେଷ୍ଟ ପାପା।
କଥା କଥାରେ ଗୀତ ବାହାର କରିଦେବେ।
କ'ଣ ଖାଉଛୁ ବା? ଖାଉଛୁ ନା ମନେ ମନେ ଗାଉଛୁ? କ'ଣ କରୁଛୁ? ଚକି ଖାଉଛୁ? ଆଁ?
ଆକୁ 2 ବର୍ଷ ହେଲାଣି, 2 ବର୍ଷ।
ଆକୁ 2 ବର୍ଷ, ମୋର ଦେଢ଼ ବର୍ଷ।
ଆଉ ଚାଲ ଚାଲ।
ଏଇ ଆମ ଟ୍ୱିଙ୍କଲ ଦିଦି 2.5 ବର୍ଷ।
କିଏ ଲେଖିଛି?
ମୀରା ଦିଦି।
ଟ୍ୱିଙ୍କଲ ଦିଦିକି 2.5 ବର୍ଷ, ତାଙ୍କର ସାତଟା ସାତଟା ଦାନ୍ତ ଉଠିଛି।
ଆମ ଗୁଗୁନୁ।
ରୁମ୍ରୁ ଆମେ ଯାହା ସଜବାଜ କରିକି ଯାଇଥିଲୁ, ବହୁତ ଦିନ ପରେ ପୁଣି ରୁମ୍କୁ ଫେରିଲୁ ଯେ ରୁମ୍ରେ ଏଇସବୁ ଗେଣ୍ଡୁମାଳ ସବୁ ଶୁଖିଯାଇଛି, ଆଉ ଘର ଫର ବହୁତ କିଛି ସବୁ ମୂଷା ଫୁଷା କାଟି ଦେଇଛି ଆଉ ସବୁ।
ପରିବାର ନା କିଛି ତ କରୁନ।
ଆଉ କ'ଣ କରିଥାନ୍ତି? ଏ ଭିଡ଼ିଓ କରୁଛି, ପୁଣି କ'ଣ କରିଥାନ୍ତି ନା କ'ଣ? ମନି ତ ଭିଡ଼ିଓ କରୁଛି, ଆଉ କ'ଣ କରିଥାନ୍ତି? ଘର ଖାଲି ସେମିତି ପଡ଼ିଛି, ଯାହା ଯେମିତି ପଡ଼ିଛି, ପଡ଼ିବା କଥା ପଡ଼ିଛି। ଏଇଟା ହେଉଛି ଆମ ବେଡ଼ରୁମ୍। ବେଡ଼ରୁମ୍ ଭିତରେ ଯାହା ଯେଉଁଠି ଥୁଆ ହେଇଥିଲା ସେମିତି ସେମିତି ଥୁଆ ହେଇଛି। ଏଇସବୁ ପ୍ରାଇଜ୍ କିଛି ଭିତରେ ପଶି, ଆଉ କିଛି ଏମିତି ଉପରେ ସଜା ହେଇଛି। ସେ ତାଙ୍କର ଏକା ଏକା ବସିଛନ୍ତି, ଏକା ଏକା ରହୁଛନ୍ତି। ଆଉ ଆମେ ତ ରହୁନୁ। ଏସବୁ ଗୁଗୁର ଖେଳନା ସବୁ ଥୁଆ ହେଇଛି, ତା ଗାଧୁଆ ଟପ୍ ବି ଥୁଆ ହେଇଛି, ତା ଗଣେଶ ଏଇ ଝରକା ଉପରେ ଥୁଆ ହେଇଛି। ଏମିତି ଯାହା ହଉ, ଗୁଗୁ ତ ନାହିଁ, ଆଉ କିଏ ଖେଳିବ? ଚଙ୍ଗୁ, ଆଉ କ'ଣ କେମିତି ଫିଲିଙ୍ଗସ୍ କ'ଣ ଆଉଛି ତୋର?
ଘର ପୁରା କଚରା ହେଇଯାଇଛି ଆଉ।
ଘର ପୁରା କଚରା।
ଧୂଳି ବସିକି।
ଆଜି ତ ସୋମବାର, ବହୁତ ଡେରି ହେଇଗଲାଣି। ସକାଳେ ସେ ଟିକେ ଖାଇକିରି ଆସିଥିଲୁ, ସେଥିପାଇଁ ଆମେ ଆସିଛୁ ବର୍ତ୍ତମାନ ପୁରା ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣ, ପୁରା ଅରୁଆ ହୋଟେଲ କୃଷ୍ଣ ଗୋପାଳ, ଜଗତପୁର IB ରୋଡ଼ରେ କୃଷ୍ଣ ଗୋପାଳ ଶୁଦ୍ଧ ନିରାମିଷ ଖାଦ୍ୟ ଟିକେ ଖାଇଦେଇ ପଳେଇବା ଆଉ।
ଏଇଟା ମୋ ଗୁଗୁ ପାଇଁ ବାର୍ଥଡେକୁ ନେଲି। ଦେଖନ୍ତୁ କେମିତି ହେଇଛି। ଏଇଟା ବାର୍ଥଡେକୁ ମୋ ଗୁଗୁକୁ ଦିଆଯିବ। ଆଉ ତା ପାଇଁ ବଳା ଦୁଇଟା ନେଇଛି, ଏଇଟା ବି ନେଉଛି। ଆଉ ଏବେ ନେବି ଅଣ୍ଟା ବିଛା। ଏଇଟା ମୋ ଗୁଗୁ ବାର୍ଥଡେକୁ ନେଲି। ତା ବଳା କେମିତି ହେଇଛି?
ସେ ପିନ୍ଧିଲା ପରେ ଜଣାପଡ଼ୁନି, ଏଇଠୁ ଦେଖିଲେ କ'ଣ ଜଣାପଡ଼େ?
ମୋ ଏଇଠି ତାର ବଡ଼ ହେଇଛି, ତାର ଛୋଟ ହେଇଛି, ଏଇଟା ବଡ଼ ନହେଲା କ'ଣ।
ଆମର ଇଏ ହେଉଛି କଟକ ପାଖରେ ଆପୋଲୋ ଫାର୍ମାସି। ଆମର ସବୁବେଳେ ଏଇଠୁ ହିଁ ଗୁଗୁ ପାଇଁ ବେବି ଫୁଡ଼୍ ସବୁ ଯାଏ। ଆଉ ଆଜି ମଧ୍ୟ ଯେତେବେଳେ ଯାଉଛୁ, ବେବି ଫୁଡ଼୍ କିଛି ନେଇକିରି ପଳେଇଯିବା। ଆଉ ସେପଟ ସାଇଡ଼୍ରେ ତ ଏଇ ଫୁଡ଼୍ ଗୁଡ଼ା ସବୁ ମିଳୁନାହିଁ, ଆଉ ତେଣୁ ମୁଁ ଗଲାବେଳେ ସବୁବେଳେ ଏଇଠୁ ଫୁଡ଼୍ ସବୁ ନେଇକିରି ଯାଏ। ଆଜି ଏତିକି କିଣା ହେଲା। ଆଉ ଚାଲ, ଏଠୁ ମୁଁ ଗଲାବେଳେ ସବୁବେଳେ ଖେଳନା ନେଇକିରି ଯାଏ, ସବୁ ଟେଡ଼ି, ସବୁ ଖେଳନା ଟେଡ଼ି। ଆରଥରକ ସିମ୍ପାଜି ହେରିକା ନେଇଥିଲି। ସିମ୍ପାଜିକି ତ ପ୍ରଥମେ ପ୍ରଥମେ ଡରିଲା, ତାପରକୁ ତ ଛେଚିଲା ପକେଇକିରି। ଆଜି ଯାଉଛି ଡଗ୍ ଯାଉଛି, ଟାଇଗର ଯାଉଛି। ଇଏ କୁକୁର ବାଘକୁ ଦେଖିକିରି ସେ କ'ଣ କରୁଛି ଦେଖିଲେ ଜଣାପଡ଼ିବ। ଆଉ ଏଠି ତା ଜନ୍ମଦିନ ପାଇଁ ଗିଫ୍ଟ କିଣା ହେଉଛି। ତାର ଏଇ ସାଇକେଲଟି କିଣା ହେଉଛି। ଏଇ ସାଇକେଲଟିକି ନିଆଯିବ। ପସନ୍ଦ ହେଇଛି ସାଇକେଲ, ବହୁତ ଷ୍ଟ୍ରଙ୍ଗ ଅଛି ସାଇକେଲ, ପଡ଼ିବାର ଚାନ୍ସ ନାହିଁ। ଚକ ବି ବହୁତ ମୋଟା ମୋଟା। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଗଲା। ଆଉ କିଛି ଖେଳନା ତା ପାଇଁ ନେଇଯିବା। ନେଇକି ତା ପାଖରେ ପହଞ୍ଚିଲା ପରେ ସେ କ'ଣ କରୁଛି ଦେଖିବାକୁ ପଡ଼ିବ। ତା ପାଖକୁ ଯେତେ ଖେଳନା ଦେଲେ ସେ ତ ଭାଙ୍ଗିବ, ଆଉ ଭାଙ୍ଗିକିରି ସେ ପୁରା ଚୁରମାର କରିଦେବ।
ବେଙ୍ଗ ସବୁ ନଉଡ଼ି ପଡୁଛନ୍ତି କଣ?
ଇଏ ସବୁ ଜାଗା ରହିବ।
ଆରେ ସେ ଭାଇ, ସେ ଓରିଜିନାଲ ଆପଣ ଚିତ୍ର ହେଇଛି।
ଇଏ ବାର୍ବି ଡଲ୍ ବି ଅଛି ଆଜି।
ଏଇଟା ଭାବିଲି।
ତାଙ୍କ ଜୀବନ ନେବ।
ମରିବନି ନା କିଛି ହବ।
କ'ଣ ଧରିଛ?
ଇଏ ଆଇଛି ସବୁ ପୂଜା ସାମଗ୍ରୀ। ଆଉ ମୁଁ ଆସି ପହଞ୍ଚୁ
ନାଇଁ, ମୁଁ ଆସି ସେ ଧରେଇ ଦେଲି ବା, ସେ ଶୋଇଥିଲା ମୁହଁ ମଳିକିରି।
ଆମର ସାଇକେଲ ଆଇଛି, ବୁଲିବ ସିଏ।
ଏଇଟା ୱା। ଦେଖ, ଗୁଗୁ ତା ପାପାକୁ ଦେଖି ଶୋଇଥିଲା, କେମିତି ଉଠିଗଲା। ଗୁଗୁ ତା ପାପାକୁ ଦେଖିକି ଉଠିଗଲା। ପାପା ଉପରେ ରାଗିଛି ଧନ ଗୁଗୁଲୁ। ଏଇ ଏ ପୁ କିଏ ଗଲା? ଏ ପୁ କିଏ ଗଲା?
ଗ୍ରହଣ ସଇଲା ପରେ ଯାଇକି।
ନାକଟାକୁ ବସିଗଲା।
ମୁଁ କଥା କହୁଛି ଏଇ ରାଜା ବଇଛି, ରାଜା ବଇଛି, ରାଜା ବଇଛି, ରାଜା ବଇଛି ରେ, ରାଜା ବଇଛି ରେ। ଏଇଟା ହଉଛି ଆମ ଗୁଗୁର ପୁରା ମେନ୍ ଜିନିଷ। ଏ ଗୁଗୁଆ, ବେଙ୍ଗ କାଇଁ? ବେଙ୍ଗ, ବେଙ୍ଗ, ଏଇ ତ, ଏଇ ବେଙ୍ଗ କାଇଁ? ବେଙ୍ଗ କାଇଁ? ବେଙ୍ଗ, ବେଙ୍ଗ।
ପିଟି ପିଟି କାଇଁ? ପିଟି ପିଟି, ପିଟି ପିଟି କାଇଁ? ପିଟି ପିଟି, ପିଟି ପିଟି ଆଇଲୁ, ପିଟି ପିଟି, ପିଟି ପିଟି ଆଇଲୁ।
ସେଥରକ ଆସିଥିଲା ସିମ୍ପାଜି, ଆଉ ଏଥରକ ଆସିଛି ଆମର କୁକୁର ଡଗ୍, ଆଉ ବାଘ ଟାଇଗର, ଆଉ ଇଏ ମା ଛୁଆର ଅପୂର୍ବ ସ୍ନେହ ପାଇଁ ତୁ ବ୍ଲଗ ଆଗରେ ତୁ ଚାଲୁଛୁ, ଦୌଡୁଛୁ।
ତାକୁ କହିଲେ ସେ।
ନାଇଁ ନାଇଁ, ଚପ ଯା, ଚପ ଯା, ଛାପ ପକା, ଛାପ ପକା, ଛାପ ପକା, ଛାପ ପକା। ଏଇ ଗାଗୁ, ଏଇ ଏଇ ଆମ ବାଘ, ଆମ ଝିଅ ଯାହାକୁ କାନ୍ଦେ ସିଏ ମୋର। ଏଇଟା କଣ? ପିଟି ପିଟି, ଏଇଟା ପିଟି ପିଟି ଜାଣ? ହଁ, ବାପା ଗେଲ କରିଦେଲୁ, ବାପା ଗେଲ କରିଦେଲୁ, ଧର, ବାପା ଗେଲ କରିଦେଲୁ।
ବେଙ୍ଗ କାଇଁ, କାଇଁ, କାଇଁ ବେଙ୍ଗ କାଇଁ? ଏଇଟା ବେଙ୍ଗ କାଇଁ? ବେଙ୍ଗ କାଇଁ? ବେଙ୍ଗ ଏଇ କଥା ବେଙ୍ଗ। ଆଉ ପିଟି ପିଟି, ପିଟି ପିଟି, ପିଟି ପିଟି କାଇଁ? ଏଇଟା ବି ପିଟି ପିଟି। ଚାଲିଗଲା ନେଲେ ତୋ ଚାଙ୍ଗ ତୋତେ ଗେଲ କଥା, ଗେଲ କଥା, ଗେଲ କଥା। ଆମର ଟଙ୍କା ଖେଳିବ ରେ, ଟଙ୍କା ଖେଳିବ, ଟଙ୍କା ଖେଳିବ। ସାଇକେଲ ଚାଲିବ, ସାଇକେଲ ଚାଲିବ, ସାଇକେଲ ଚାଲିବ, ଆମା ସାଙ୍ଗରେ ସାଇକେଲ ଚାଲିବ ଓ।
ମା, ଡଙ୍ଗା ଭାସିଲା।
ବୁଲୁଥିବ, ଖାଇବନି?
ସେ ପଡ଼ିକି ଖାଇବା।
ସେ କଣ ବସିକି ଖାଇଲେ?
ହେଇଲୋ, ଚିପିଲା।
ନେଇଗଲା ପଛରେ।
ଏ ଗୀତ ବଜେଇଲୁ, ଗୀତ ବଜେଇଲୁ।
ଧରିକି ଚାଲିଲା ସେଇଠି। ଇଏ କରୁଥିବ, ତମେ ତମେ ଗଲ। ଷ୍ଟାଇଲ କରିଦେଲ ନା? ନା, ଷ୍ଟାଇଲ କରିଦେଲି।
ଇଏ ଦାନ୍ତ ଦେଖେଇ ଦେଇଛି, ଦାନ୍ତ ଦେଖେଇ ଦେଇଛି।
ଦାନ୍ତ ମୋର ଭିତରୁଆ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ତେଣୁକରି ଗୁଗୁର ମଜାଦାର ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ ରହିଗଲା। ନିଶ୍ଚୟ ଆର ଭିଡ଼ିଓରେ ମୁଁ ସେ ଭିଡ଼ିଓକୁ ସେୟାର କରିବି। ଆଉ ଆପଣମାନେ ଖାଲି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।